Parents, media peoples, and my beloved students. Happy Children's Day to you all.
ଆଦ୍ୟନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏହାର 19ତମ ବାର୍ଷିକ ଉତ୍ସବ ଗ୍ରେସ 2025କୁ ବହୁ ଆଡ଼ମ୍ବର, ରଙ୍ଗ ଏବଂ ଉତ୍ସାହର ସହିତ ପାଳନ କରିଛି। ଏହି କାର୍ଯ୍ୟକ୍ରମ ଶିଶୁ ଦିବସ ସହିତ ସମକକ୍ଷ ହୋଇଥିବାରୁ ଉତ୍ସବଟି ଆହୁରି ଅଧିକ ଅର୍ଥପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ହୋଇଥିଲା। ସମ୍ମାନିତ ମୁଖ୍ୟ ଅତିଥି ସିଏଚ୍ଏସ୍ଇ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ମୃଣାଳକାନ୍ତି ଦାସଙ୍କୁ ସ୍ୱାଗତ କରି ବିଦ୍ୟାଳୟ ଗର୍ବିତ, ଯାହାଙ୍କର ବିଶିଷ୍ଟ ଉପସ୍ଥିତି ଏହି ଅବସରକୁ ଉଜ୍ଜୀବିତ କରିଥିଲା। ମୁଖ୍ୟ ବକ୍ତା ପ୍ରଫେସର ପାଲକ ଆଇଚ, Dean, Research and Development, NISER Bhubaneswar, ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଅନ୍ତର୍ଦୃଷ୍ଟି ଦେଇ ସମାରୋହକୁ ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମ ଆମର ପୂଜ୍ୟ ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂଙ୍କ ଆଶୀର୍ବାଦ ପ୍ରାପ୍ତ ଥିଲା, ଯାହାଙ୍କର ଦୂରଦୃଷ୍ଟି ଆଦ୍ୟନ୍ତକୁ ଉତ୍କର୍ଷ ଆଡ଼କୁ ଆଗେଇ ନେବାରେ ଲାଗିଛି। ସମାରୋହର ଏକ ଅଂଶ ଭାବରେ ପ୍ରିନ୍ସିପାଲ ଶ୍ରୀମତୀ ପ୍ରଭାତୀ ଶତପଥୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ, ଯେଉଁଥିରେ ବିଦ୍ୟାଳୟର ସଫଳତା, ପ୍ରଗତି, ଏକାଡେମିକ୍ ଉତ୍କର୍ଷ, ସମନ୍ୱିତ ବ୍ୟବସ୍ଥା ଏବଂ ବର୍ଷସାରା ଆଦ୍ୟନ୍ତର ଉଲ୍ଲେଖନୀୟ ଯାତ୍ରା ବିଷୟରେ ଆଲୋକପାତ କରାଯାଇଥିଲା। ପ୍ରାୟ 200 ଛାତ୍ରଛାତ୍ରୀ ଉଜ୍ଜଳ ସାଂସ୍କୃତିକ ଏବଂ ବିଷୟଭିତ୍ତିକ ପ୍ରଦର୍ଶନ ମାଧ୍ୟମରେ ଏହି ଉତ୍ସବରେ ଭାଗ ନେଇଥିଲେ। ଏହି ବର୍ଷର ଥିମ୍ ଭାରତ କଲ୍ ଆଜର କଲ୍, ଭାରତର ଗୌରବମୟ ଅତୀତ, ଉଦୀୟମାନ ବର୍ତ୍ତମାନ ଏବଂ ଉଜ୍ଜଳ ଭବିଷ୍ୟତକୁ ଉପସ୍ଥାପନ କରିଥିଲା, ଯାହା ସବୁ ମଞ୍ଚରେ ସୁନ୍ଦର ଭାବରେ ଚିତ୍ରିତ ହୋଇଥିଲା। ଏହି ଥିମ୍ ଆଦ୍ୟନ୍ତର ନିଜର ଅଭିବୃଦ୍ଧି ଏବଂ ରୂପାନ୍ତରଣର ଯାତ୍ରା ସହିତ ମଧ୍ୟ ମିଶି ଯାଇଥିଲା। ଶ୍ରୀ ଶିବାଶିଷ ମିଶ୍ର ଆତ୍ମବିଶ୍ୱାସ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ଯେତେବେଳେ କି ଉପାଧ୍ୟକ୍ଷ ଶ୍ରୀ ଅଜୟ କୁମାର ସାହୁ ଏକ ଆନ୍ତରିକ ଏବଂ ହୃଦୟସ୍ପର୍ଶୀ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମରେ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରମୁଗ୍ଧ ହୋଇ ରହିଥିଲେ। ମୁଖ୍ୟ ବକ୍ତା ଜୈବ ବିଜ୍ଞାନରେ ଥିବା ବିଶାଳ ସୁଯୋଗ ବିଷୟରେ କହି ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିଥିଲେ। ସିଏଚ୍ଏସ୍ଇ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଆଦ୍ୟନ୍ତର ସମନ୍ୱିତ ବ୍ୟବସ୍ଥାର ପ୍ରଶଂସା କରିଥିଲେ ଏବଂ ଏହାର ବର୍ଦ୍ଧିଷ୍ଣୁ ସଫଳତାକୁ ସ୍ୱୀକୃତି ଦେଇଥିଲେ। ଆମର ପୂଜ୍ୟ ଅଧ୍ୟକ୍ଷ ଶ୍ରୀ ଅଜୟ ବାହାଦୁର ସିଂ ଶିଶୁ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ କହିଥିଲେ ଯେ କିପରି ଆଦ୍ୟନ୍ତିଆନ୍ସମାନେ ତାଙ୍କୁ ଗର୍ବିତ କରି ଚାଲିଛନ୍ତି। ଏହି କାର୍ଯ୍ୟକ୍ରମ ଏହାର ଥିମ୍କୁ ସୁନ୍ଦର ଭାବରେ ପ୍ରତିଫଳିତ କରିଥିଲା, ଯେଉଁଥିରେ ଆଦ୍ୟନ୍ତର ଗୌରବମୟ ଅତୀତ, ଏହାର ଗତିଶୀଳ ବର୍ତ୍ତମାନ ଏବଂ ସୁବର୍ଣ୍ଣ ଭବିଷ୍ୟତ, ଯାହା ପୂର୍ବରୁ ହିଁ ଆକାର ନେଉଛି, ତାହା ପ୍ରଦର୍ଶିତ ହୋଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।